ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଲମଚଲଂ ସର୍ବାଧିସାକ୍ଷିଭୂତଂ ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ମଧୁର ଠାରୁ ମଧୁର ମଳୁ ମଙ୍ଗଳ, ରାଧା କୃଷ୍ଣ ସାର ନାମ ସାର ସଂସାର। ପାନ କରୁ କର୍ଣ୍ଣଧାର କରୁ ଜିହ୍ୱାଧର, ଶୟନେ ସପନେ କୃଷ୍ଣ ନାମଟି କେବଳ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
जय श्री वृंदावन बिहारी लाल की माँ राधा रानी की जय जगन्नाथ स्वामी की महापुरुष हरिदास जी की महापुरुष अच्युतानंद जी की मदीय संत समाज की अच्युत शरणम, अच्युत शरणम, अच्युत शरणम।
जय। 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 जय।
ସଜ୍ଜନ, ମହାପ୍ରଭୁଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ମଧ୍ୟ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କିଛି ହୁଏ ନାହିଁ ମହାପ୍ରଭୁଙ୍କର ବିନା ଆଜ୍ଞାରେ। ତାଙ୍କର ଇଚ୍ଛାରେ ସୃଷ୍ଟିର ଉତ୍ପତ୍ତି, ରକ୍ଷା ଏବଂ ପ୍ରଳୟ ସଂଗଠିତ ହୁଏ। ତେଣୁ ଆଜି ଘୋର କଳିକାଳର ଅନ୍ତିମ ପର୍ଯ୍ୟାୟରେ ବିଶ୍ୱରେ ଯେଉଁ ଆତଙ୍କ, ଚରମ ପରିସ୍ଥିତି ଏବଂ ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବ ମଧ୍ୟରେ ସନ୍ତ୍ରାସବାଦ, ହିଂସା ଆଉ ଲୁଣ୍ଠନ, ଅତ୍ୟାଚାର ଯେଉଁ ରୋମହର୍ଷଣକାରୀ ପରିସ୍ଥିତି ସୃଷ୍ଟି ହୋଇଛି, ଏସବୁ ସେଇ ରୁଦ୍ରରୂପୀ ପରମେଶ୍ୱରଙ୍କର ଇଚ୍ଛା ଛଡ଼ା ଆଉ କିଛି ନୁହେଁ। ଅନେକ ଭୋଗିବା ପରେ ମଧ୍ୟ କଳୁଷିତ ମାନବ ହୃଦୟରେ ଚେତନା ତ ଜାଗ୍ରତ ହେଉନାହିଁ, ବରଂ ଭକ୍ତି ଓ ଆସ୍ତିକତାର ପରିବର୍ତ୍ତେ ସେ ପାପ ଉପରେ ପାପ କରି ଚାଲିଛି। ତେଣୁ ଆହୁରି ଯେ କି ଭୟଙ୍କର ଶାସ୍ତି ମଣିଷ ପାଇଁ ଆଗକୁ ରହିଛି, ତାହା କିଏ କହିବ? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ, ଦଣ୍ଡ ଦେବେ
ଦଣ୍ଡଧାରୀ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧରେ ପରୀକ୍ଷିତ ମହାରାଜ ଶୁକମୁନିଙ୍କୁ କହୁଛନ୍ତି, ହେ ପରମହଂସ ଚୂଡ଼ାମଣି, ପରମାତ୍ମାଙ୍କର ଶ୍ରେଷ୍ଠକୃତି ମନୁଷ୍ୟ ଏପରି ବିପଦଗାମୀ କାହିଁକି ହୁଏ?
ଜୟ।
ଈଶ୍ୱରଙ୍କୁ ଉପଲବ୍ଧି କରିବାର ଜ୍ଞାନ ମଣିଷ ଛଡ଼ା ଆଉ କାହାରି ନାହିଁ। ଏତେ ଶାସ୍ତ୍ର, ଏତେ ପୁରାଣ ଏବଂ ଏତେ ସାଧୁସନ୍ଥମାନଙ୍କର ଚେତାବନୀର ପାହାଡ଼ ତାଙ୍କ ଆଗରେ ଥିଲେ ମଧ୍ୟ ସେ ଜାଣିଶୁଣି ଭୁଲ କରେ କାହିଁକି?
ଶୁକଦେବ ହସି ହସି କହିଲେ, ରାଜା, ତୁମେ ଶ୍ୱାନର ଅଭ୍ୟାସକୁ ଜାଣିଛ? ଯେ ସନେ କଲେ ବି ଭର୍ଛନ, ଉଚିଷ୍ଟ ନ ଛାଡ଼ ଶ୍ୱାନ, ଉଚିଷ୍ଟ ନ ଛାଡ଼ ଶ୍ୱାନ, ଉଚିଷ୍ଟ ନ ଛାଡ଼
ଶ୍ୱାନ।
କୁକୁରକୁ ଯେତେ ତାଡ଼ନା କଲେ ମଧ୍ୟ ସେ ଉଚିଷ୍ଟ ଭକ୍ଷଣ ଛାଡ଼େ ନାହିଁ। ପୁନଶ୍ଚ ଯେନେ ଗଧୁଣୀ ପାଦ ଦୁଇ, ଗଧକୁ ପ୍ରହାର ନେଇ, ଗଧର ସ୍ୱଭାବକୁ ଦେଖ, ପୁଣି ଧାବଇ ତାର ପାଶ, ପୁଣି ଧାବଇ ତାର ପାଶ,
ପୁଣି ଧାବଇ ତାର ପାଶ।
ବୋଲି ଆନନ୍ଦ କନ୍ଦ ଭଗବାନ କି ପୁରୁଷ ଗଧଟି ଗଧୁଣୀ ପାଖରେ କାମ ଭିକ୍ଷା କରିବା ସମୟରେ ଗଧୁଣୀ ତାର ମୁହଁରେ ପଛଗୋଡ଼ ଦୁଇଟିରେ ପ୍ରଥମେ ନାତ ମାରେ।
ଜୟ।
କିନ୍ତୁ କାମ ବିକାରଗ୍ରସ୍ତ ଗଧଟି ନାତ ଖାଇ ମଧ୍ୟ ବାରମ୍ବାର ନିର୍ଲଜ ପରି ତା ପାଖକୁ ଧାଇଁବାକୁ ଲାଗେ। ଠିକ୍ ସେହିପରି ମାୟା ରୂପକ ଗଧୁଣୀ ମଣିଷକୁ ସବୁବେଳେ ନାତ ମାରିଲେ ମଧ୍ୟ ମୋହଗ୍ରସ୍ତ ମଣିଷ ପର ମୁହୂର୍ତ୍ତରେ ତା ଭୁଲିଯାଏ ଓ ପୁଣି ମାୟାର ବଶବର୍ତ୍ତୀ ହୁଏ। ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି, ତେସନେ ମାୟା ବସେ ନର, ବୋଲଇ ଏ ଦେହ ମୋର, ବୋଲଇ ଏ ଦେହ
ମୋହର।
ଏଇ ଶରୀର ମୋହରେ ମଣିଷ ସବୁ କିଛି ଭୁଲ କରିବସେ। ଭାଗବତକାର କହୁଛନ୍ତି, ଏ ଗୃହେ ମୈଥୁନାଦି ସୁଖେ, ପ୍ରାଣୀ କ୍ରୀଡ଼ନ୍ତି ଇଚ୍ଛା ସୁଖେ, କଣ୍ଡୁ ଯେ ସନେ ନଖ ମାଜେ, ନିମିଷେ କୋଟି ସୁଖ ଭୁଞ୍ଜେ,
ନିମିଷେ କୋଟି ସୁଖ ଭୁଞ୍ଜେ, ନିମିଷେ କୋଟି ସୁଖ ଭୁଞ୍ଜେ।
ବୋଲି ଆନନ୍ଦ କନ୍ଦ ଭଗବାନ କି ଗ୍ରସ୍ତ ଚର୍ମରୋଗୀ କୁଣ୍ଡାଇ ହେବା ବେଳେ ସ୍ଥାନ କାଳ ପାତ୍ର କିଛି ମାନେ ନାହିଁ ଏବଂ ସେତେବେଳେ ସେ ସ୍ୱର୍ଗ ସୁଖ ଅନୁଭବ କରେ।
ଜୟ।
କିନ୍ତୁ ସେହି ସୁଖ ସରିଯାଏ ଯେତେବେଳେ ତାର ପରବର୍ତ୍ତୀ ଜ୍ୱଳନ ଆରମ୍ଭ ହୁଏ। ସେଥିପାଇଁ କହିଲେ, କଣ୍ଡୁ ଅନ୍ତରେ ମହା ଦୁଃଖ, ତେସନେ ଗୃହ ବନ୍ଧ ସୁଖ, ତେସନେ ଗୃହ
ବନ୍ଧ ସୁଖ, ତେସନେ ଗୃହ ବନ୍ଧ ସୁଖ।
ଠିକ୍ ସେହିପରି ଶରୀର, ପରିବାର ଏବଂ ଗୃହ ସମ୍ପଦ ହେଉଛି ଭବ କଣ୍ଡୁ ସଦୃଶ। ଆଜି ଯାଏ କଳିଗ୍ରସ୍ତ ମନୁଷ୍ୟକୁ ସେହି କଣ୍ଡୁ ବ୍ୟାଧି ଗ୍ରାସ କରିଥିଲା, କିନ୍ତୁ ଏବେ ତାର ପରବର୍ତ୍ତୀ ଜ୍ୱଳନ ଆରମ୍ଭ ହେବାକୁ ଯାଉଛି। ବିଶ୍ୱର ପ୍ରସିଦ୍ଧ ଭବିଷ୍ୟତ ବକ୍ତା, ଜ୍ୟୋତିର୍ବିଜ୍ଞାନୀ ବୃନ୍ଦ, ସାଧୁ ସନ୍ଥ ତଥା ବୈଜ୍ଞାନିକମାନେ ଅତି ନିକଟରେ ଘଟିବାକୁ ଯାଉଥିବା ବିଶ୍ୱର ଭୟଙ୍କର ପରିସ୍ଥିତି ନେଇ ବ୍ୟଥିତ ହୋଇପଡ଼ିଛନ୍ତି। ସମସ୍ତେ ଆଜି କଣ୍ଠରେ କଣ୍ଠ ମିଳାଇ ଗୋଟିଏ କଥା କହୁଛନ୍ତି, କାହାରି କଥାରେ ଆଜି ଭିନ୍ନତା ନାହିଁ। ବିଶ୍ୱର ଅନ୍ୟାନ୍ୟ ଭବିଷ୍ୟତ ବକ୍ତାଙ୍କ ଠାରୁ ଉତ୍କଳୀୟ ଭକ୍ତ ପଞ୍ଚସଖା, ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ହାଡ଼ିଦାସ, ସନ୍ଥ ଭୀମଭୋଇ ଆଦି ଦିବ୍ୟ ଦ୍ରଷ୍ଟାମାନଙ୍କର ସିଦ୍ଧାନ୍ତ ଓ ସତର୍କବାଣୀ ଯେ ସ୍ୱତନ୍ତ୍ର ଏବଂ ସତ୍ୟ, ଏଥିରେ ତିଳେ ମାତ୍ର ଅତ୍ୟୁକ୍ତି ନାହିଁ। ଉଦାହରଣ ସ୍ୱରୂପ ସାମ୍ପ୍ରତିକ ବିଶ୍ୱ ପରିସ୍ଥିତି ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 600 ବର୍ଷ ତଳେ କିପରି ନିର୍ଭୁଲ ଭାବରେ କହିପାରିଥିଲେ, ତାହା ହିଁ ଅନୁମେୟ। ଅଚ୍ୟୁତ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି, ଚୀନ ଯେ ଜର୍ମାନୀ ଜାପାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଚରିବେ। ସେଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମଇଁଷି, ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, କଳିଯୁଗ ଶେଷ ବେଳକୁ ପୃଥିବୀ ସାରା ମୋର ଭକ୍ତମାନେ ଜନ୍ମ ହେବେ ଏବଂ ସାରା ପୃଥିବୀ ଜଗନ୍ନାଥ ଧର୍ମ ବା ସନାତନ ଧର୍ମ ବ୍ୟାପ୍ତ ହେବ। ଆଉ ଠିକ୍ ସେତିକି ବେଳେ ବିଲାତରେ ଗୋରୁ ମଇଁଷିଙ୍କ ଭିତରେ ମହାମାରୀ ବ୍ୟାପିଯିବ। ସଜ୍ଜନ, ଗୋରୁମାନଙ୍କର ଏକ ପ୍ରଧାନ ମହାମାରୀ ହେଉଛି ଆନ୍ଥ୍ରାକ୍ସ ରୋଗ, ଯାହାକି ବର୍ତ୍ତମାନ ପାଶ୍ଚାତ୍ୟରେ ଏକ ପ୍ରଧାନ ଭୟରେ ପରିଣତ ହୋଇଛି। ଶେଷ ପଙ୍କ୍ତିରେ ଅଚ୍ୟୁତ କହୁଛନ୍ତି, ରାମ, ବିଦ୍ୟାଳୟର ଛାତ୍ରମାନେ ବା କୌଣସି ଛାତ୍ର ସଂଘ ହିଁ ପୃଥିବୀରେ ସନ୍ତ୍ରାସବାଦ ବା ଯୁଦ୍ଧର ମୂଳ କାରଣ ହେବ, ଯାହାକି ସମ୍ପୂର୍ଣ୍ଣ ସତ୍ୟ ହୋଇ ଆଜି ବିଶ୍ୱର ମହାନ ନେତାମାନଙ୍କର ଆଖିରୁ ନିଦ୍ରା ଚୋରାଇ ନେଇଛି। ଅଚ୍ୟୁତ କହିଲେ, ବାବୁ, ସତ୍ୟ ସବୁବେଳେ ଭୟଙ୍କର, ନିଷ୍ଠୁର ଏବଂ ଅପ୍ରିୟ ଅଟେ। ସତ୍ୟ କହିବା ଯେତିକି କଷ୍ଟ, ଶୁଣିବା ମଧ୍ୟ ସେତିକି କଷ୍ଟକର। ଯେଉଁ କଳି ଭବିଷ୍ୟ ମୁଁ ତୁମମାନଙ୍କ ଆଗରେ କହୁଛି, ତାହା କେବେ ମଧ୍ୟ ମିଥ୍ୟା ହେବ ନାହିଁ। କହିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ, ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ନୋହିବ,
ଅଚ୍ୟୁତ ବଚନ ଆନ ନୋହିବ।
ବୋଲି ଆନନ୍ଦ କନ୍ଦ ଭଗବାନ କି ମହାପୁରୁଷ ହରିଦାସଙ୍କ ଭାଷାରେ, ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ।
ଜୟ।
ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହରିଦାସ କମାର।
ଠିକ ପଦ ବାଛି କହିଲେ ହରିଦାସ କମାର। ଠିକ ପଦ ବାଛି କହିଲେ ହରିଦାସ କମାର।
ସେଇ ସନ୍ଥ ବଚନର ସତ୍ୟତା ଏବଂ ଦୃଢ଼ତା ପ୍ରତିପାଦନ କରିବାକୁ ଯାଇ ଭକ୍ତ ଆର୍ତ୍ତଦାସ କହନ୍ତି, ଠିକ ଏ ବଚନ ସତ୍ୟ ଠକ ନମଣ ପଣ୍ଡିତ, ଠିକରେ ଆରତ କହିଗଲେ ସତ୍ୟ, ଦେଖିବ ଦେଖିବ ରହି ମୋ ଭଜ ଲେଖ ଭାଇ। ହରି ଭଜୁଥାରେ ହରି ଭଜୁଥା, ହରି ଭଜୁଥାରେ ହରି ଭଜୁଥା, ହରି ଭଜୁଥା ନିରତେ ରହି ମୋ ଭଜ ଲେଖ ଭାଇ। ପୁଣି ଅଚ୍ୟୁତ କହିଲେ, ହେ ମୋର ପ୍ରିୟ ଦ୍ୱାଦଶ ଗୋପାଳ ମାନେ, ଅତି ଗୁପ୍ତ ହେଲେ ମଧ୍ୟ ଏ ଗ୍ରନ୍ଥ ତୁମମାନଙ୍କ ପାଇଁ ହିଁ ରଚିତ ହୋଇଅଛି। କାରଣ ତୁମେମାନେ ସର୍ବଦା ହରିଭକ୍ତିରେ ନିମଗ୍ନ। ତା ଛଡ଼ା ଜିଜ୍ଞାସୁର ଜିଜ୍ଞାସା ପୂର୍ଣ୍ଣ କରିବା ହିଁ ସନ୍ଥର କର୍ତ୍ତବ୍ୟ। ତୁମମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ କଳିଯୁଗ ଶେଷ ହେଲାଣି କି ନାହିଁ, ତୃତୀୟ ବିଶ୍ୱଯୁଦ୍ଧ କେବେ ହେବ, ପ୍ରଭୁ କଳ୍କୀ ଅବତାର କେବେ ହେବେ? ଖାଲି ତୁମେମାନେ କାହିଁକି, ସମସ୍ତଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଉଠୁଥିବ। ଆଉ ଏହି ସବୁ ଶଙ୍କାର ସମାଧାନ ପାଇଁ ବାରଣ ବେଳକୁ ମୁଁ ନିଜେ ଜନ୍ମ ହେବି। ଶିଷ୍ୟ ରାମଦାସ ସଙ୍ଗେ ସଙ୍ଗେ ପାଦ ତଳି ପଡ଼େ କହିଲେ, ଗୁରୁଦେବ, କୃପା କରି ମୋର ଶଙ୍କା ସମାଧାନ କରନ୍ତୁ। କଳିଯୁଗ ଶେଷ ହେବା କଥା ଶୁଣି ମୋର ସର୍ବାଙ୍ଗରେ ଭୟର ସଞ୍ଚାର ହେଉଛି। ସତରେ କ'ଣ ମହାପ୍ରଳୟ ହେବ? ସତରେ କ'ଣ ପୃଥିବୀ ପ୍ରଳୟ ଜଳରେ ବୁଡ଼ିଯିବ? ଅଚ୍ୟୁତ ହସି ହସି କହିଲେ, ରାମ, ପ୍ରତ୍ୟେକ ଗଣ୍ଡାଏ ଯୁଗ ପରେ ବା ପ୍ରତ୍ୟେକ କଳିଯୁଗ ଶେଷରେ ମହାପ୍ରଳୟ ହୁଏ ନାହିଁ। କେବଳ ଖଣ୍ଡ ପ୍ରଳୟ ହୋଇ ମ୍ଲେଚ୍ଛମାନେ ବିନାଶ ହୁଅନ୍ତି। ତେଣୁ କେବଳ ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧର ଘନଘଟା, ସନ୍ତ୍ରାସବାଦ, ହିଂସା ଆଉ ରକ୍ତପାତ, ଦୁର୍ଘଟଣା ପ୍ରଭୃତି ଓ ମହାମାରୀ ଇତ୍ୟାଦି ହୋଇ ପୃଥିବୀ ପ୍ରାୟ ଜନଶୂନ୍ୟ ହୋଇଯିବ। ସମଗ୍ର ପୃଥିବୀ ହେଉଛି ପଞ୍ଚଭୂତରେ ତିଆରି। ପଞ୍ଚଭୂତ ମାନେ ହିଁ ପ୍ରଳୟ ସୃଷ୍ଟି କରନ୍ତି। କ୍ଷିତି, ତେଜ, ଆପ, ମରୁତ ଓ ବ୍ୟୋମ ବା ଆକାଶ, ଏହି ପଞ୍ଚଶକ୍ତି ମାନେ ହିଁ ଯୁଗ ଶେଷ ବେଳକୁ ପ୍ରଳୟ ଲୀଳା ସୃଷ୍ଟି କରିବେ। ପ୍ରଥମେ ହେଉଛି କ୍ଷିତି ବା ପୃଥିବୀ। ପାପର ଭାରା ବୃଦ୍ଧି ହେଲେ ପୃଥିବୀ ପକ୍ଷରେ ତାହା ଅସହ୍ୟ ହେବ। ତେଣୁ ଭୂମିକମ୍ପମାନ ସୃଷ୍ଟି ହୋଇ ଅନେକ ଧନଜୀବନ ନଷ୍ଟ ହେବ, ଯାହା ଏଇ କିଛି ଦିନ ତଳେ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଘଟିଯାଇଛି ଏବଂ ଆହୁରି ଅନେକ ସ୍ଥାନରେ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ମହାପୁରୁଷ କହୁଛନ୍ତି, ପାତାଳେ ବାସୁକି ଟେକିବ ମୁଣ୍ଡ,
ପାତାଳେ ବାସୁକି ଟେକିବ ମୁଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ପୁଣି ପାପର ଭାରରେ ଅତିଷ୍ଠ ହୋଇ ପୃଥିବୀ ଶସ୍ୟ ଗୋପନ କରିବ। ତାପରେ ହେଲା ତେଜ ଦ୍ୱାରା ପ୍ରଳୟ। ସୂର୍ଯ୍ୟଙ୍କ ରଶ୍ମି ବା ଅଗ୍ନି ଦ୍ୱାରା ପୃଥିବୀ ନଷ୍ଟ ଭ୍ରଷ୍ଟ ହେବ। ଅନେକ ସ୍ଥାନରେ ଆପେ ଆପେ ଅଗ୍ନିକାଣ୍ଡମାନ ହୋଇ ଧନଜୀବନ ନଷ୍ଟ ହେବ। ବଜ୍ରପାତରେ ମଧ୍ୟ ଅଗ୍ନିକାଣ୍ଡ ସୃଷ୍ଟି ହେବ। ତା ମଧ୍ୟରୁ ଅନେକ ହୋଇସାରିଛି, ଆଉ କେତେକ ହେବାକୁ ମଧ୍ୟ ବାକି ଅଛି। ଅଚ୍ୟୁତଙ୍କ ତତ୍ତ୍ୱବୋଧିନୀ ଗୀତା ଅନୁଯାୟୀ ଦିବ୍ୟସିଂହ ଦେବଙ୍କ 24 ଅଙ୍କ ଠାରୁ ଏହି ବିପର୍ଯ୍ୟୟମାନ ହେବ। ରାଜନ 24 ଅଙ୍କରେ ଜାଣ, ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମୀନ ରାଶିକୁ ଶନି ଚଢ଼ିଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ଚୈତ୍ର ମାସରେ ବଢ଼ିବ ତା କିରଣ ଯେ ହୋଇବ ଟାଣ, ଚନ୍ଦ୍ର କିରଣ ଦିଶିବ ମଳିନ,
ଚନ୍ଦ୍ର କିରଣ ଦିଶିବ ମଳିନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏଇ ଉକ୍ତିର ସତ୍ୟାସତ୍ୟ ଆପଣମାନେ ନିଜେ ଅନୁଭବ କରିସାରିଛନ୍ତି।
ଜୟ।
ବିଗତ ଅଂଶୁଘାତ ଏପରି ପ୍ରଚଣ୍ଡ ଥିଲା ଯେ ବୃଦ୍ଧମାନେ ଥାଉଁ ଥାଉଁ ଯୁବକମାନେ ଟଳି ପଡ଼ିଲେ। ତାପରେ ହେଉଛି ଆପ ବା ଜଳ। ତାତ୍ତ୍ୱିକ ଭାବରେ ଦେଖିବାକୁ ଗଲେ ଜଳ ହେଉଛି ସୃଷ୍ଟିର ଆରମ୍ଭ ଏବଂ ଜଳରେ ହିଁ ବିଲୟ ହୁଏ। କହିଲେ, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କଳି ଯୁଗ।
ଲୋକ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ, ଚତୁର୍ଥ ଭାଗରୁ ଯେ ରହିବ
ଅବଶେଷ।
ବିଗତ 1999ର ଲୋମହର୍ଷଣକାରୀ ମହାବାତ୍ୟା କଥା ସ୍ମରଣ କଲେ ଏବେ ବି ଜନମାନସରେ ଭୟ ସୃଷ୍ଟି ହୁଏ। କହିଲେ, ମେଘ ବରଷା ଫିରି ଫିରି ହେବ, ବଜ୍ରାଘାତରେ ମଣିଷ ମରିବ, ବାଳବୃଦ୍ଧ ଅଙ୍କେ ବତାସ ହେବ, ଜଳ ପବନ ବତାସ ବହିବ,
ଜଳ ପବନ ବତାସ ବହିବ।
ବୋଲି ଆନନ୍ଦ କନ୍ଦ ଭଗବାନ କି ଅଚ୍ୟୁତଙ୍କ ମତାନୁସାରେ ବାଳବୃଦ୍ଧ ରାଜା ହେଲେ ରାଜା ଦିବ୍ୟସିଂହ ଦେବ।
ଜୟ।
ତାଙ୍କରି ଅଙ୍କ ମଧ୍ୟରେ ଏଇସବୁ ହେବ। ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ, ବୃହସ୍ପତି ମୀନ ଶନି, ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ।
ସେଦିନ ପୂଜା ପାଇବ ରେ ମାନସ, ସେଦିନ ପୂଜା ପାଇବ, ସେଦିନ ପୂଜା ପାଇବ ରେ ମାନସ, ସେଦିନ ପୂଜା ପାଇବ।
ମହାପୁରୁଷ କହୁଛନ୍ତି, ମଧୁମାସ ବା ଚୈତ୍ର ମାସରେ ଏକ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ। ଏହି ସମୟ ଅତି ନିକଟରେ ଆସୁଛି ବୋଲି ବିଶେଷଜ୍ଞମାନଙ୍କର ମତ। ଆଉ ଏହି ପ୍ରାକୃତିକ ବିପର୍ଯ୍ୟୟ ଏକ ପ୍ରଳୟଙ୍କାରୀ ତଥା ବହୁଜନ କ୍ଷୟକାରୀ ଘଟଣାମାନ ସୃଷ୍ଟି କରିବ, ଯାହା କେବେ ମଧ୍ୟ ପୂର୍ବରୁ ଘଟିନଥିଲା। ତାଙ୍କ ମତରେ ଏହି ସମୟରେ ତୃତୀୟ ବିଶ୍ୱଯୁଦ୍ଧ ଏବଂ ସଂକ୍ରାମକ ରୋଗ ବ୍ୟାପି ଯାଇପାରେ ଏବଂ ପୋକ ମାଛି ପରି ଲୋକମାନେ ମୃତ୍ୟୁବରଣ କରିପାରନ୍ତି। କହିଲେ, ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କ ଗୋପତେ ଦଂଶିବେ, ପୃଥିବୀ ହୋଇ ବଜେ ହୋଳା ହୋଳି, କାକ କୋକୋର କରୁଥିବେ କଳି, କାକ କୋକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ।
ଇନ୍ଦ୍ର ବରଷା କରିବ ରକତ, ଇନ୍ଦ୍ର ବରଷା କରିବ ରକତ।
ଏହି ଭୟଙ୍କର ସମୟ ମହାରାଜା ଦିବ୍ୟସିଂହ ଦେବଙ୍କ 34 ଠାରୁ 43 ଅଙ୍କ ମଧ୍ୟରେ ହୋଇପାରେ ବୋଲି ବିଶେଷଜ୍ଞମାନଙ୍କର ମତ। ତାପରେ ଆସିଲା ବ୍ୟୋମ ଅର୍ଥାତ୍ ଆକାଶ। ଏବେ ଅଚ୍ୟୁତ କହୁଛନ୍ତି, କଳି ଶେଷ ବେଳେ ଆକାଶରେ ବା ଶୂନ୍ୟରେ କଣ ହେବ ଜାଣିଛ? ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ, ଉଲୁକା ପାତ ହେବ ହାଳ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି, ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ, ଆମ୍ଭ ଆବିର୍ଭାବ ଯାଜପୁରେଣ, ଆମ୍ଭ ଆବିର୍ଭାବ
ଯାଜପୁରେଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏବଂ ସେହି ରଡ଼ି ହିଁ ଭୈରବୀଙ୍କ ରଡ଼ି ଅଟେ। ଯେଉଁ ରଡ଼ି ସୃଷ୍ଟି ହେବ ସେହି ରଡ଼ି ଭୈରବୀଙ୍କ ରଡ଼ି ଅଟେ ବୋଲି ସାଧୁସନ୍ଥମାନେ କହନ୍ତି। ଦେବୀ ବିରଜାଙ୍କ ଭୂମିକା ସେଇଦିନ ଠାରୁ ଆରମ୍ଭ ହେବ ଏବଂ ସେହି ଶବ୍ଦ ସମସ୍ତେ ଶୁଣିପାରିବେ ନାହିଁ, କେବଳ ତାହା ମ୍ଲେଚ୍ଛମାନଙ୍କର କର୍ଣ୍ଣଗୋଚର ହେବ। ତେଣୁ ସେମାନେ ସମସ୍ତେ ଅକାଳ ମୃତ୍ୟୁବରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏହିସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଛାଡ଼ିଦେଲେ ବିଶ୍ୱର ରାଜନୈତିକ ପରିସ୍ଥିତି ଆହୁରି ଜଟିଳ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀମାନଙ୍କର ମତ ଅଟେ। ଗର୍ଗ ସଂହିତାରେ କହୁଛନ୍ତି, ଷଟ୍ ଖଗେଇ ରେକ ଭଷ୍ଟେଇ ଗୋଳ ଯୋଗ ବାସ ବବ୍ୟନ୍ତେମିତି ଦୁର୍ଭିକ୍ଷଂ ରାଷ୍ଟ୍ରପୀଡ଼ାଞ୍ଚ ତସ୍ମିନ୍ କାଳେ ନୃପକ୍ଷୟ। ଯେତେବେଳେ ସପ୍ତଗ୍ରହମାନେ ଗୋଟିଏ ରାଶିରେ ମିଳିତ ହୁଅନ୍ତି, ସେତେବେଳେ ଗୋଳଯୋଗ ହୁଏ। ଏପରି ଘଟିଲେ ଦୁର୍ଭିକ୍ଷ, ରାଷ୍ଟ୍ର ବିପ୍ଳବ ଓ ଲୋକମାନଙ୍କର କ୍ଷୟ ହୋଇଥାଏ। ଏପରି ଯୋଗରେ ଇନ୍ଦ୍ର ଭଳି ରାଜାମାନେ ମଧ୍ୟ ବିନାଶପ୍ରାପ୍ତ ହୁଅନ୍ତି। ନଦୀମାନେ କୂଳ ଲଙ୍ଘନ କରନ୍ତି। ଏପରି ପରିସ୍ଥିତି ସୃଷ୍ଟି ହୁଏ ଯେ ମା ମାନେ ଶିଶୁଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ଏହି ଷଡ଼ଗ୍ରହ କୂଟର ପ୍ରଭାବ ବିଶ୍ୱର ବଡ଼ ବଡ଼ ଦେଶଙ୍କ ଉପରେ ପଡ଼ି ଶାସକମାନଙ୍କର କ୍ଷୟ ହୋଇପାରେ ବୋଲି ଭବିଷ୍ୟ ଗଣନାକାରମାନଙ୍କର ମତ ଅଟେ। ପୁନଶ୍ଚ ଗର୍ଗ ଋଷି କହୁଛନ୍ତି, ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ ତଦୈକା ରାଶିକା ସର୍ବେ ରାଜଗ୍ରହ ସମାୟୁତା। ରାମ ରାବଣଙ୍କ ଯୁଦ୍ଧ ସମୟରେ ଯେଉଁ ପରିସ୍ଥିତି ହୋଇଥିଲା, ତାହା ଏବେ ଘଟିବାକୁ ଯାଉଛି। କାରଣ ଗୋଟିଏ ରାଶିରେ ପୁଣି ଅଳ୍ପ ଦିନ ପରେ 8 ଗୋଟି ଗ୍ରହ ଏକତ୍ର ହେବେ। ତେଣୁ ପୃଥିବୀର ପ୍ରଧାନ ପ୍ରଧାନ ଶାସକମାନଙ୍କର ବିନାଶ ସହିତ ପୃଥିବୀ ରକ୍ତ ରଞ୍ଜିତ ହେବ, ଯାହାକୁ ଅଚ୍ୟୁତ କହୁଛନ୍ତି ଇନ୍ଦ୍ର ବରଷା କରିବ ରକତ। ଆଉ ତୃତୀୟ ବିଶ୍ୱଯୁଦ୍ଧ ପ୍ରାୟ ନିଶ୍ଚିତ ବୋଲି ପଣ୍ଡିତମାନଙ୍କର ମତ। ଅଚ୍ୟୁତଙ୍କ ମତରେ ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତା ବାମେ କଙ୍କଡ଼ା ରଖ, ତୃତୀୟ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ। ପୃଥିବୀର ସର୍ବଶ୍ରେଷ୍ଠ ଭବିଷ୍ୟତ ବକ୍ତା ଫରାସୀ ଜ୍ୟୋତିର୍ବିଦ ନୋଷ୍ଟ୍ରୋଡମାସ ଆଜକୁ 500 ବର୍ଷ ପୂର୍ବେ କହିଥିଲେ, ଏକ ଭୟାବହ ପ୍ରଳୟଙ୍କାରୀ ବିତ୍ପାତ 1999 ଠାରୁ 2006 ମସିହା ମଧ୍ୟରେ ହେବ। ଦୁଇ ବିପଦ ପକ୍ଷ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଅତୀବ ଘୃଣା ଓ ତିକ୍ତତାର ସହିତ ଆରମ୍ଭ ହେବ। କେହି ଦୟାମାୟା ରଖିବେ ନାହିଁ। ଏଥିରେ ବ୍ୟବହୃତ ଅସ୍ତ୍ରମାନ ଏତେ ଭୟଙ୍କର ହେବ ଯେ ଅତି କଠୋରତମ ବା ସର୍ବାପେକ୍ଷା ଶକ୍ତ ବ୍ୟକ୍ତିର ହୃଦୟ ବି ଥରହର ହେବ। ସଜ୍ଜନ, ଏହି ଅସ୍ତ୍ର ହିଁ ଆଜିର ପରମାଣୁ ଅସ୍ତ୍ର ଛଡ଼ା ଆଉ କିଛି ନୁହେଁ। ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ଅରକ୍ଷିତ ଦାସ କହନ୍ତି, ଏହି ସମୟରେ କୌଣସି ବୈଜ୍ଞାନିକ ଯନ୍ତ୍ର କାମ କରିବ ନାହିଁ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୋରଣ ଯେ ଥିବ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ।
ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ।
ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ମଧୁମାସ ତ୍ରୟୋଦଶୀ ଦିନରେ ଲକ୍ଷ ଲକ୍ଷ ନାଶ ହୋଇବ ମାରେ, କୃଷ୍ଣ ପକ୍ଷ ଚୈତ୍ର ମାସେ ଜାଣ ଅସଂଖ୍ୟ ନାଶ ହେବେ ପାପୀ ଜନ।
ଅସଂଖ୍ୟ ନାଶ ହେବେ ପାପୀ ଜନ।
ସଜ୍ଜନ, ମହାଭାରତ ଯୁଦ୍ଧର ଯେଉଁ ଗୋଟିଏ ଓଳି ବାକି ଥିଲା, ତାହା ଏବେ ପୂରଣ ହେବାକୁ ଯାଉଛି। ଏହି ସମୟରେ ବିଶ୍ୱର ଅବସ୍ଥା ଅତି ଅବର୍ଣ୍ଣନୀୟ ହେବ ଏବଂ ଏହା ଓଡ଼ିଶା ମାଟିରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ବ୍ୟାପିଯିବ। ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ ଠିକେ ଠିକେ ଆସୁଣ। ଅଚ୍ୟୁତଙ୍କ ଅଙ୍କ 17 ହୋଇବ ମଣିବେଦୀ 21, ଦିବ୍ୟ ସିଂହ ଅଙ୍କ 24ରେ ହେବ ଏହା କହିଲି ମୁଁ କସି। 25 ଅଙ୍କରେ ଓଡ଼ିଶା ଦେଶରେ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। 26 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର, ଭାରତର ଶେଷ ସମରଟି ଏହି ଜାଣିଥାଅ ତୁହି ବୀର। ଏହିଠାରୁ ବୀର ସପ୍ତ ଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ।
ରଡ଼ିବ ସକଳ ସ୍ଥାନରେ ମାନସ, ରଡ଼ିବ ସକଳ ସ୍ଥାନ, ରଡ଼ିବ ସକଳ
ସ୍ଥାନରେ ମାନସ, ରଡ଼ିବ ସକଳ ସ୍ଥାନ।
ରାମ ପଚାରିଲେ, ଗୁରୁଦେବ, ଓଡ଼ିଶାରେ ଯେଉଁ ମହାଭାରତ ହେବ ବୋଲି କହୁଛନ୍ତି, ସେଇ ଯୁଦ୍ଧ କାହା କାହା ମଧ୍ୟରେ ହେବ? ମହାପୁରୁଷ କହୁଛନ୍ତି, ରାମ, ଚାରିଆଡୁ ହଠାତ୍ ସୈନ୍ୟ ଦଳ ମାଡ଼ି ଆସି ଓଡ଼ିଶା ଆକ୍ରମଣ କରିବେ। କହିଲେ, ଦକ୍ଷିଣୁ ଆସିବେ ତେଲେଙ୍ଗା ଦଳ,
ଦକ୍ଷିଣୁ ଆସିବେ ତେଲେଙ୍ଗା ଦଳ,
ପଶ୍ଚିମୁ ଆସିବେ ସୈନ୍ୟ ଗହଳ,
ପଶ୍ଚିମୁ ଆସିବେ ସୈନ୍ୟ ଗହଳ।
ଏବେ ଦକ୍ଷିଣ ଦିଗ କଥା ସତ୍ୟ ହୋଇସାରିଲାଣି। ଦକ୍ଷିଣ ଓଡ଼ିଶାର କୋରାପୁଟ ପ୍ରଭୃତି ଜିଲ୍ଲାରେ ଆତଙ୍କବାଦୀମାନେ ନରସଂହାର ଆରମ୍ଭ କରିସାରିଲେଣି। କେବଳ ପଶ୍ଚିମରୁ ଯବନମାନେ ଆସିବା ବାକି ରହିଛି। ଆଉ ବିଶେଷ କଣ କହିବି ରାମ, ଓଡ଼ିଶାର ଭବିଷ୍ୟତ ବିଷୟରେ ତୁମେ କେବଳ ଏତିକି ଜାଣିଥାଅ। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣୀ ଶୁଣ ବିନ ତାର ବାଳ। 26 ଅଙ୍କରୁ 29 ଯାଏ ପ୍ରମାଦ ଅଛି ଅପାର, 29 ଅଙ୍କ ରେତି ହୋ ଗରୁଡ଼ ମହାକଳ୍କୀ ଅବତାର। ମହାକଳ୍କୀ ଅବତାର ରେ ମାନସ, ମହାକଳ୍କୀ ଅବତାର, ମହାକଳ୍କୀ ଅବତାର ରେ ମାନସ, ମହାକଳ୍କୀ ଅବତାର। ମହାପୁରୁଷ ଗରୁଡ଼ ଗୀତାରେ କହିଲେ, 29 ଅଙ୍କରେ ଏହି ଓଡ଼ିଶା ବକ୍ଷରେ ପ୍ରଭୁ କଳ୍କୀ ଦେବ ମ୍ଲେଚ୍ଛ ସଂହାର କରିବେ। ଅତି ଉତ୍କଣ୍ଠା ସହ ରାମଦାସ ପୁଣି ପଚାରିଲେ, ପ୍ରଭୁ, ଭଗବାନଙ୍କର କଳ୍କୀ ଅବତାର ବିଷୟରେ କହିବା ହୁଅନ୍ତୁ। ପ୍ରଭୁ କେଉଁଠାରେ ଆଉ କେବେ ଜନ୍ମ ନେବେ, ଆଉ କେଉଁ ଲୀଳା ସବୁ କରିବେ, ଆଉ କେଉଁମାନେ ତାଙ୍କ ଲୀଳା ଦେଖିବାର ସୁଯୋଗ ପାଇବେ? ଅଚ୍ୟୁତ କହିଲେ, ରାମ, ପ୍ରକୃତରେ ତୁମେ ମୋର ଜିଜ୍ଞାସୁ ଶିଷ୍ୟ ଅଟ। କେବଳ ତୁମରି ପାଇଁ କଳିଯୁଗର ଲୋକେ ମାଳିକା ଶୁଣିବାର ସୌଭାଗ୍ୟ ଅର୍ଜନ କରିବେ। ଏ ଯେଉଁ କଳିଯୁଗ, ତାର ଆୟୁଷ ହେଉଛି 4,32,000 ବର୍ଷ। କିନ୍ତୁ ମନୁଷ୍ୟ କରୁଥିବା ପାପ ଦ୍ୱାରା ଆୟୁମାନ କଟିଯାଇ ସମ୍ପୂର୍ଣ୍ଣ 5000 ବର୍ଷ ଭୋଗ ହେବ। ନୀଳସୁନ୍ଦର ଗୀତା କହନ୍ତି, ଯୁଗ 4,32,000 ବରଷ ଭୋଗ ନୋହିବ, 28 ସହସ୍ର ବରଷ ପ୍ରକାଶ ଆଉ ପାପେ ତୁଟି ଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ହିସାବ ଅନୁଯାୟୀ କଳିଯୁଗ ତୁଟି ଯାଇ ସତ୍ୟଯୁଗ ଆସି ସାରିଛି। ଯୁଗାବ୍ଦ ଅନୁସାରେ 5000ରୁ ଅଧିକ ହୋଇସାରିଲାଣି। ଆଉ କେତେକ ହିସାବ ଅନୁଯାୟୀ 2004 କିମ୍ବା 5 ବେଳକୁ 5000 ବର୍ଷ ହେବ। ଆମକୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆମମାନଙ୍କ ଭିତରୁ କେହି ନା କେହି ନିଶ୍ଚୟ ନୂତନ ଯୁଗ ଦେଖିବାର ସୁଯୋଗ ପାଇବେ। ଠିକଣା ଅଚ୍ୟୁତ କଲେ ଠ ତିନ ବାମେ ପାଞ୍ଚ ରଖିଲେ ଯେ, ଠକି ଯିବ ମୀନ ଶନି ଭଲେ ସୁଜନେ, ଠକି ଯିବ ମୀନ ଶନି
ଭଲେ ସୁଜନେ।
ଠ ତିନି ବାମରେ ପାଞ୍ଚ ରଖିଲେ ହେବ 5000 ଏବଂ ଚାରିରେ ଏକ ମିଶାଇଲେ ମଧ୍ୟ 5 ହେବ। ସେଥିରେ ତିନୋଟି ଶୂନ ଯୋଗ କଲେ 5000 ହେବ। ତେଣୁ ଏହି 5000 ବର୍ଷ ପରେ ସତ୍ୟଯୁଗ ହେବ ବୋଲି ଅଚ୍ୟୁତାନନ୍ଦଙ୍କ ମତ ଅଟେ। ସନ୍ଥ ହାଡ଼ିଦାସ କହନ୍ତି, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟଯୁଗ ଆଦ୍ୟ ପ୍ରକାଶ ଶୁଭ ଯୋଗ ହୋଇବ। ହରି ହରି ଶବ୍ଦେ ମାତିବେ ହରି ଭକତ ମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ। ଫିଟିବ ପ୍ରଜାଙ୍କ କଷଣ ଦୁଷ୍ଟ ହୋଇବେ ଶେଷ, କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି ପ୍ରଭୁ ନିଜେ କହୁଛନ୍ତି, ହେବି ମୁଁ କଳ୍କୀ ଅବତାର ଶ୍ରୀରାମଚନ୍ଦ୍ର ରାଜୁତିର।
ଜୟ।
ଏହି ହିସାବ ଅନୁଯାୟୀ 1936 ମସିହା ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ ଶ୍ରୀ ରାମଚନ୍ଦ୍ର ଦେବଙ୍କ ରାଜୁତିର 1200 ଅଙ୍କ ହେଉଛି।
ଏଥିରେ 10 ମାସ 10 ଦିନ ଯୋଗ କରାଯାଉ। ପୌଷ ମାସ ଶୁକ୍ଳ ଚତୁର୍ଦ୍ଦଶୀ ସୋମବାର, 1937 ମସିହା ଜାନୁଆରୀ 13 ତାରିଖ ମକର ସଂକ୍ରାନ୍ତିର 13 ଦିନ ଗତେ ପ୍ରଭୁ ଦେହବନ୍ତ ହୋଇସାରିଛନ୍ତି। ତେବେ ପ୍ରଭୁ ଅଛନ୍ତି କେଉଁଠି? ସଜ୍ଜନ, ବ୍ରହ୍ମ ସଂହିତା, 24 ପଟଳ, କଳିକଳ୍ପ ଗୀତା ଓ ସିଦ୍ଧ ଚନ୍ଦ୍ରିକା ପ୍ରଭୃତି ଗ୍ରନ୍ଥମାନଙ୍କ ମତରେ ପ୍ରଭୁ ଥରେ ଅବତରଣ କରି ଦୁଇଥର ଦେଖାଦେବେ। ତେବେ ତାଙ୍କର ଦୁଇଟି ଲୀଳା ହେବ, ତାହା ହେଲା ଆଦ୍ୟ ଖେଳ ଓ ପ୍ରାନ୍ତ ଖେଳ। ବାଇବେଲର ସୁସମାଚାର କହେ, ପ୍ରଭୁଙ୍କୁ ଗୋଟିଏ ଦିନ ଦେଖିବା ପାଇଁ କେବେ ଇଚ୍ଛା ପ୍ରକାଶ କରିବ ନାହିଁ। ପ୍ରଭୁଙ୍କର ସତ୍ତା ପୃଥିବୀକୁ ଅବତରଣ କରି ଆଦ୍ୟ ଖେଳ ସାରି ହୁଏତ ଗୁପ୍ତରେ ଅଛନ୍ତି, ପୁଣି ଦେହବନ୍ତ ହୋଇ ଶେଷ ଖେଳ ହିଁ ଖେଳିବେ। ଭାଗବତ କହନ୍ତି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର। ସନ୍ଥ କବି ଭୀମ ଭୋଇ ତାଙ୍କର ପଦ୍ମକଳ୍ପରେ କହୁଛନ୍ତି, ଗୁପତ ଖେଳର କାହାଣୀ ମୀନ ଶନିର ମଧ୍ୟେ ପୁଣି କହଇ ଭୀମ ରଖିଥ, ସମ୍ଭାଳିଥାଅ ସାଧୁ ସନ୍ଥ। ମୀନ ଶନିର ଆଗମରେ ନିଶ୍ଚୟ ହୋଇବଟି ବାରେ, ନିଶ୍ଚୟ ହୋଇବଟି ବାରେ, ନିଶ୍ଚୟ ହୋଇବଟି ବାରେ। ପୁନଶ୍ଚ ଭୀମସେନ ତାଙ୍କର ଚଉତିଶାରେ କହୁଛନ୍ତି, ଛଡ଼ ବେଦ ପରେ ରହି ଶୂନ୍ୟ ବ୍ରହ୍ମ କହିଲେ ଶୁଣରେ ପୋଏ, ଛାତି ଦମ୍ଭ କରି ରହିଥାଅ ସର୍ବେ, ଆଉ ଅଳ୍ପ ଦିନ ଯାଏ ରେ ଛଣା ହେଉଛି ଜ୍ଞାନ। ଛନ୍ଦେ ନ ପଡ଼ ସୁଜ୍ଞାନୀ ଜନରେ ଛଣା ହେଉଛି ଜ୍ଞାନ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଈଶ୍ୱର ପୁତ୍ର ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଅତି ଗୁପ୍ତ ଭାବରେ ଯୁଗାନ୍ତକାଳୀନ ଖଣ୍ଡପ୍ରଳୟ ବିଷୟରେ ଯେଉଁ ସଂକେତ ଦେଇଥିଲେ, ବର୍ତ୍ତମାନ ଠିକ୍ ସେହି ସମୟ ଆସି ଉପସ୍ଥିତ ହୋଇଛି। କଳ୍କି ଅବତାର ହେବା ନିଶ୍ଚିତ ପ୍ରାୟ ବୋଲି ସୂଚନା ଦେଇ ଯୀଶୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କଦାପି ଲୋପ ପାଇବ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ସଜ୍ଜନ, ମହାତ୍ମା ଯୀଶୁ କଳ୍କି ଅବତାର ନିଶ୍ଚୟ ହେବ ବୋଲି ଏବଂ ଭଗବାନ ମନୁଷ୍ୟ ଶରୀର ଧାରଣ କରିବେ ବୋଲି ଭକ୍ତମାନଙ୍କୁ ସୂଚନା ଦେଇଛନ୍ତି। ସେହିପରି ମହମ୍ମଦୀୟ ଗ୍ରନ୍ଥ ବା ଇସଲାମ ଗ୍ରନ୍ଥ ବକ୍ସୁମ ବୁଖାରୀ କହନ୍ତି, 14 20वीं हिजरी के आखिर में कयामत आएगी और हजरत मेहंदी प्रकट हो जाएगी। ଅର୍ଥାତ୍ 1400 ବର୍ଷ ପରେ ପୃଥିବୀକୁ ଏକ ପ୍ରଳୟ ଆସିବ। ଭୂକମ୍ପ, ଆଗ୍ନେୟାସ୍ତ୍ର ଓ ଜଳପ୍ଲାବନ ଦ୍ୱାରା ପୃଥିବୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ ଏବଂ ତାପରେ ମେହେନ୍ଦି ବା ଈଶ୍ୱରଙ୍କ ଦୂତ ପ୍ରକଟ ହୋଇ ସମ୍ପୂର୍ଣ୍ଣ ଶାନ୍ତି ଆଣିବେ। ସେହିପରି ମାଲାଲୁକ କାବଲୁଲ କୟାମତ ନାମକ ଏକ ଇସଲାମିକ ଗ୍ରନ୍ଥରେ କଳିଯୁଗ ଶେଷର ଲକ୍ଷଣମାନ ବର୍ଣ୍ଣିତ ହୋଇଛି। ତାହା ହେଲା, ଯେତେବେଳେ ଲୋକେ ପାଶ୍ଚାତ୍ୟ ଲୋକଙ୍କୁ ଅନୁକରଣ କରିବେ, ସ୍ତ୍ରୀମାନେ ପୁରୁଷଙ୍କୁ ସମ୍ମାନ କରିବେ ନାହିଁ, ସୁନା ଭଳି ଲୁହା ମଧ୍ୟ ମୂଲ୍ୟବାନ ହେବ, ସୁନା ପରି ଅନ୍ୟ ଏକ ଧାତୁ ଦେଖାଦେବ, ସ୍ତ୍ରୀମାନେ ଲଜ୍ଜା ତ୍ୟାଗ କରିବେ, ଲୋକେ ସୂର୍ଯ୍ୟ ଉଦୟ ପରି ନିଦ୍ରାରୁ ଉଠିବେ, ପକ୍ଷୀମାନଙ୍କ ପରି ଆକାଶରେ ଉଡ଼ିବେ, ସୂର୍ଯ୍ୟ ଆଲୋକ ପରି ଉଜ୍ଜଳ ଆଲୋକ ରାତିରେ ଜାଳିବେ ବା ବିଜୁଳିବତୀ ଜାଳିବେ। ସେଇଦିନ ଯୁଗ ପରିବର୍ତ୍ତନ ହେଲା ବୋଲି ଜାଣିବ। ଏହି ମହମ୍ମଦୀୟ ବାଣୀ ଅନୁଯାୟୀ ସୁନା ଭଳି ଅନ୍ୟ ଧାତୁ ବା ଷ୍ଟେନଲେସ୍ ଷ୍ଟିଲ୍ ବଜାରରେ ମିଳୁଛି। କଳିଯୁଗର ନାରୀମାନେ ସମ୍ପୂର୍ଣ୍ଣ ଲଜ୍ଜା ତ୍ୟାଗ କରି ଅର୍ଦ୍ଧନଗ୍ନ ବେଶ ପରିଧାନ କଲେଣି ଏବଂ କେଶ ମୁକୁଳା କଲେଣି। ସଜ୍ଜନ, ଗୋଟିଏ ପ୍ରବାଦ ଅଛି, ନାରୀ କେଶ ଫିଟାଇଲେ ଯୁଗ ଶେଷ ହୁଏ। ଥରେ ହସ୍ତିନାର ରାଜସଭାରେ ଶ୍ରୀକୃଷ୍ଣ ହସିଦେଲେ। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଆଜି ଜାଣିଲି କଳିଯୁଗ ଆସିଗଲା। ଶ୍ରୀକୃଷ୍ଣ ହସି ହସି କହିଲେ, ଧର୍ମରାଜ, ଆପଣ କିପରି ଜାଣିଲେ କଳିଯୁଗ ଆସିଗଲା ବୋଲି? ଯୁଧିଷ୍ଠିର କହିଲେ, ପ୍ରଭୁ, ଆପଣଙ୍କ ମୁହଁରେ ଯେତେବେଳେ କୁଟିଳ ବଙ୍କା ହସଟେ ଫୁଟି ଉଠେ, ଠିକ୍ ସେତିକି ବେଳେ ଯୁଗଟିଏ ଶେଷ ହୁଏ। ତେଣୁ ଆଜି ରଙ୍ଗା ଅଧରରେ ବଙ୍କା ହସ ଦେଖି ମୋତେ ଭାରି ଡର ଲାଗୁଛି କୃଷ୍ଣ। ପୁଣି ଆପଣ ନିଜେ କଳି ଆଗମନର ଯେଉଁ ସଂକେତ ମୋତେ ଦେଇଥିଲେ, ଆଜି ସେହି ସବୁ ଲକ୍ଷଣ ମୁଁ ସ୍ପଷ୍ଟ ଭାବରେ ଦେଖିସାରିଛି। ଶ୍ରୀକୃଷ୍ଣ ପଚାରିଲେ, ଆପଣ କଣ ସବୁ ଦେଖିଲେ ଧର୍ମରାଜ? ଯୁଧିଷ୍ଠିର କହିଲେ, ପ୍ରଭୁ, ଗତକାଲି ଛଦ୍ମବେଶରେ ମୁଁ ନଗର ପରିକ୍ରମା କରୁଥିଲି। ଦେଖିଲି ଜଣେ କୃଷକ ଲଙ୍ଗଳଟିଏ କାନ୍ଧେଇ ଘରକୁ ଯାଉଛି। ପଚାରିଲି, ଭାଇ, ଲଙ୍ଗଳ ତ ବିଲରେ ରହିବା କଥା, ୟାକୁ ଘରକୁ ନେଉଛ କାହିଁକି? ଚାଷୀଟି ଉତ୍ତର ଦେଲା, ମହାଭାଗ, ଗତକାଲି ବିଲରୁ ମୋର ଆଉ ଗୋଟିଏ ଲଙ୍ଗଳ ଚୋରି ହୋଇଗଲା, ସେଇଥିପାଇଁ ଏଇଟିକୁ ମୁଁ ଘରକୁ ନେଇଯାଉଛି। ଦ୍ୱିତୀୟ ଘଟଣାଟି ହେଲା, ଥରେ ଜମିଟିଏ କିଣିଥିବା ବ୍ୟକ୍ତି ସେଇ ଜମି ଖୋଳୁ ଖୋଳୁ ସୁନା ଭର୍ତ୍ତି ଗରାଟିଏ ପାଇ ବିକ୍ରେତାକୁ ଫେରାଇବା ପାଇଁ ଗଲା। ଭୟରେ ବିକ୍ରେତା ତାହା ନେବାକୁ ମଧ୍ୟ ରାଜି ହେଲା ନାହିଁ। ଦୁହେଁ ରାଜସଭାରେ ଉପସ୍ଥିତ ହୋଇ ନ୍ୟାୟ ଚାହିଁଲେ। ସେତେବେଳେ ଆପଣ କହିଥିଲେ, ଧର୍ମରାଜ, ଏ ଧନକୁ ରାଜକୋଷରେ ରଖିଦିଅନ୍ତୁ, ଯାହା କାହାର ନୁହେଁ ତାହା ରାଜ୍ୟର। ଦୁହେଁ ଫେରିଯାଆନ୍ତେ ଆପଣ ମୋତେ ପୁଣି କହିଲେ, ଧର୍ମରାଜ, ଏ ଦୁହେଁ ପୁଣି ଦିନେ ଏଇ ସୁନାକୁ ନିଜର କହି ନେବାକୁ ଆସିବେ, ଆଉ ଯେଉଁଦିନ ସେମାନେ ପୁଣି ଆସିବେ ସେଇଦିନ ଜାଣିବେ କଳିଯୁଗ ଉପସ୍ଥିତ ହୋଇସାରିଛି। ହେ କୃଷ୍ଣ, ସେ ଦୁହେଁ ଗତକାଲି ମୋ ନିକଟକୁ ଆସିଥିଲେ। ପୁଣି ଯୁଧିଷ୍ଠିର କହିଲେ, ପ୍ରଭୁ, କାଲି ମୁଁ ଦେଖିବାକୁ ପାଇଲି ମୋର ବିଧବା ଭାତୃବଧୂମାନେ ନୂତନ ଶୃଙ୍ଗାର ହୋଇ ଅର୍ଦ୍ଧନଗ୍ନ ବେଶ ପିନ୍ଧି ଲଜ୍ଜା ପରିତ୍ୟାଗ କରି ଅନ୍ତପୁର ବାହାରେ ବୁଲୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କ ମତରେ ସୌଭାଗିନୀ ବିଭୂଷଣ ବିନା ବିଧବନ କି ଶୃଙ୍ଗାର ନବୀନା, ନାରୀ ବିଭସନର ସକଲ ଗୋସାଇଁ, ନାଚଇ ନଟ ମରକଟ କି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଆପଣ ମତେ ନିଜେ କହିଥିଲେ, ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ମୁକ୍ତ ଯୌବନା ହେବ, ସେଇଦିନ କଳିଯୁଗ ଶେଷ ହେବ।
ଜୟ।
ସଜ୍ଜନ, ସତ୍ୟଯୁଗରେ ମୁକ୍ତକେଶା ମୌନାବତୀ ପାଇଁ ମୁରାସୁର ଓ ମୁକ୍ତକେଶା ଦେବୀ ଦୁର୍ଗାଙ୍କ ପାଇଁ ମହିଷାସୁର ଇତ୍ୟାଦି ବିନାଶ ହୋଇଥିଲେ। ତ୍ରେତୟାରେ ସୀତା କେଶ ମୁକୁଳା ରଖିଥିଲେ ରାବଣର ବିନାଶ ପର୍ଯ୍ୟନ୍ତ ଓ ତାହା ହିଁ ହୋଇଥିଲା। ଦ୍ୱାପରର ଦ୍ରୌପଦୀ କୁରୁସଭାର ଅପମାନ ସହି ନପାରି କେଶ ମୁକ୍ତ ରଖି ଦୁଶାସନ ରକ୍ତରେ ତାକୁ ବନ୍ଧନ କରିଥିଲେ ଏବଂ କୁରୁବଂଶ ଧ୍ୱଂସ ହେଲା। ଆଜି କଳିଯୁଗରେ ଅଚ୍ୟୁତଙ୍କ ମତାନୁସାରେ ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ନାରୀମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି, ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି।
ମିଛେ ଦେଉଥିବେ ଗାଳିରେ ମାନସ, ମିଛେ ଦେଉଥିବେ ଗାଳି, ମିଛେ ଦେଉଥିବେ ଗାଳିରେ ମାନସ, ମିଛେ ଦେଉଥିବେ ଗାଳି।
ବିନାଶର ସୂଚନା ଦିଏ। ତେବେ ତାତ୍ତ୍ୱିକମାନେ କହନ୍ତି, କଳିଯୁଗ ଶେଷରେ ଈଶ୍ୱର ବା କଳ୍କି ପ୍ରଜ୍ଞାବତାର ନେବେ। ପ୍ରଜ୍ଞା ଅର୍ଥ ଜ୍ଞାନ। ତେଣୁ ଜ୍ଞାନ ରୂପକ ଖଡ଼ଗରେ ଶକ୍ତି ରୂପକ ଅଶ୍ୱକୁ ଆରୋହଣ କରି ଏବଂ ମଣିଷର 6 ଗୋଟି ଶତ୍ରୁ ଷଡ଼ରିପୁକୁ ବିନାଶ କରିବେ। 6 ଗୋଟି ମଳକୁ ମ୍ଲେଚ୍ଛ କୁହାଯାଇପାରେ। ଏମାନେ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମତ୍ସର। ତେଣୁ ଜ୍ଞାନୀମାନଙ୍କ ମତରେ ପ୍ରାକୃତିକ ବିପର୍ଯ୍ୟୟ ପରେ ସଦ୍ଜ୍ଞାନ ଉଦୟ ହୋଇ ଦୁର୍ଗୁଣ ସବୁ ବିନାଶ ହେବେ ଓ ସତ୍ୟର ପ୍ରତିଷ୍ଠା ହେବ। କିନ୍ତୁ ଆଜି ଦ୍ରୁତ ଗତିରେ ବିଶ୍ୱର ଜନସଂଖ୍ୟା ବଢ଼ି ଚାଲିଛି। ଏହାର କାରଣ ହେଲା କାମଲାଳସାର ବୃଦ୍ଧି ଓ ଅଜ୍ଞାନତା, ଏବଂ ଦ୍ୱାଦଶ ଇନ୍ଦ୍ରିୟ ନିୟନ୍ତ୍ରିତ ହେଲେ ଯାଇ ଏ ବିସ୍ଫୋରଣ ରୋକାଯାଇପାରିବ। ଭାଇ, କୃଷକ ଯେପରି ଗହଳିଆ ଧାନ ବିଲରୁ ବାଳୁଙ୍ଗା ସବୁ ଓପାଡ଼ି ଦେଇ ଧାନକୁ ରକ୍ଷା କରେ, ଠିକ୍ ସେହିପରି ଭଗବାନ ମ୍ଲେଚ୍ଛମାନଙ୍କୁ ବିନାଶ କରି ଭକ୍ତମାନଙ୍କୁ ରକ୍ଷା କରନ୍ତି। କଳ୍କି ପୁରାଣ ଅନୁଯାୟୀ ଏବଂ କାଳେ ସମ୍ପ୍ରବୃତ୍ତେ ସର୍ବମ୍ଲେଚ୍ଛମୟଂ ଭବେତ୍ ବିପ୍ରସ୍ୟ ବିଷ୍ଣୁଯଶସ୍ୟ ପୁତ୍ର କଳ୍କି ଭବିଷ୍ୟତି। ମହାଭାରତର ବନପର୍ବରେ ଉଲ୍ଲେଖ ଅଛି, କଳ୍କି ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ୟ ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣୋ ବସତେ ଶୁଭେ ମନସା ତସ୍ୟ ସର୍ବାଣୀ ବାହନାନ୍ୟାଂ ଉଦାନି ଚ। ତତ୍ତ୍ୱବୋଧିନୀ ଗୀତାରେ ଅଚ୍ୟୁତ କହୁଛନ୍ତି, ଯାଜନଗ୍ରରେ ପ୍ରଭୁ ଜନ୍ମ ହେବେ, ଜନ୍ମ ହୋଇବେ ଭକତ ଭାବେ, କଳକି ରୂପ ଯେ ଦିନ ଉଦୟ, ଭକତେ ଉଦୟ ହେବେ ନିଶ୍ଚୟ। ଜନ୍ମ ହେବେ ହରି ମାଘ ମାସରେ, ଯୁଦ୍ଧ ଆରମ୍ଭ ହେବ ଚୈତ୍ରରେ।
ଗଙ୍ଗାଧର ମାତା ସୁଶୀଳା, ଭକତ ଭାବରେ ଥିବେ ସେ ଭୋଳା, ଭକତ ଭାବରେ
ଥିବେ ସେ ଭୋଳା।
ଯାଜପୁରର ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଅର୍ଥାତ୍ ବିଷ୍ଣୁ ଯଶଗାନ କରୁଥିବା ବ୍ରାହ୍ମଣ ଗଙ୍ଗାଧର ଓ ସୁଶୀଳା ଦେବୀଙ୍କ କୋଳରେ ପ୍ରଭୁ ଜନ୍ମ ହେବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଲୀଳା ପ୍ରକାଶ ହେବା ସମ୍ବନ୍ଧରେ ଅଚ୍ୟୁତ ସାଲମାଳିକାରେ କହୁଛନ୍ତି, ହେବ ହେବ ବୋଲି ସର୍ବେ କହୁଥିବେ ଜନ, ସୁନ ସୁନ ଚାରି ଏକ ହିସାବ ସଗନ, ସୁରାସୁର ଗୋ ବାବା ବାବା ମାତାର ପ୍ରଚାର ଗୋ, ସୁରାସୁର ଗୋ ବାବା ବାବା ମାତାର
ପ୍ରଚାର ଗୋ।
ଶନି ସାତ ବାର କଳା ରାହୁରେ ରହିବ, ମହୁରାଜ ମହୁରାରୁ ଲୀଳା ପ୍ରକାଶିବ, ଏହା ସତ୍ୟ ଗୋ। ରାଜହଂସେ ମଣିଟି ଅନନ୍ତ ଗୋ, ଏହା ସତ୍ୟ
ଗୋ। ରାଜହଂସେ ମଣିଟି ଅନନ୍ତ ଗୋ।
ରତେ ସାଲ ତସନେ 302, ପ୍ରକାଶ ଲୀଳାର କଳା ପରମହଂସ ସଳିଆବ ଗୋ, ଓଲଟ ପାଲଟରେ ହିସାବ ଗୋ,
ସଳିଆବ ଗୋ, ଓଲଟ ପାଲଟରେ ହିସାବ ଗୋ।
ବୋଲି ଆନନ୍ଦ କନ୍ଦ ଭଗବାନ କି ଅଚ୍ୟୁତଙ୍କର ଏଇଠାରକୁ ଓଲଟ ପାଲଟ କରି ସାଲ ମସିହାକୁ ତର୍ଜମା କଲେ ପ୍ରଭୁ କଳ୍କୀଙ୍କ ନାମ ହେବ ଲଲାଟ କେଶରୀ ଏବଂ ବଳଦେବଙ୍କ ନାମ ହେବ ଅନନ୍ତ କେଶରୀ।
ଜୟ।
ରାଜହଂସ ନାମକ ଗ୍ରାମରେ ପ୍ରଭୁ ଜନ୍ମ ହେବେ ଏବଂ ମୁହୂର୍ତ୍ତ ମହୁରା ଗ୍ରାମରେ ତାଙ୍କର ଲୀଳା ପ୍ରକାଶ ହେବ। ମହାପ୍ରଭୁ କଳ୍କୀ ସାଧୁସନ୍ତମାନଙ୍କୁ ଏକତ୍ର କରି ସୁଧର୍ମା ସଭା କରିବେ, ଯେଉଁଥିରେ କି ପ୍ରକୃତ ଭକ୍ତମାନଙ୍କର ପରୀକ୍ଷା ହେବ। ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ, ସ୍ୱଧର୍ମା ସଭାଟି ଯାଜପୁରେ ଆରମ୍ଭିବେ ଗୋ, ପୁରେ ଆରମ୍ଭିବେ। ତୁଳସୀ ପତର ଗୋଟି ଗୋଟି ଭାସୁଥିବ,
ତୁଳସୀ ପତର ଗୋଟି ଗୋଟି ଭାସୁଥିବ।
ନେମାଳ ଗ୍ରାମର ପଦ୍ମେ ଭକ୍ତ ଗୋଷ୍ଠୀ ହେବ ହି,
ଭକ୍ତ ଗୋଷ୍ଠୀ ହେବ, ଭକ୍ତ ଗୋଷ୍ଠୀ ହେବ।
କଳା ଧଳା ଅଶ୍ୱ ଆରୋହଣ କରି ପ୍ରଭୁ ମ୍ଲେଚ୍ଛ ବିନାଶ କରିବେ। ଏହି ସମୟରେ 7 ଦିନ ଅନ୍ଧାର ହେବ, ଘୋର ପ୍ରାକୃତିକ ବିପର୍ଯ୍ୟୟ ହେବ ଏବଂ ଭୟଙ୍କର ଯୁଦ୍ଧ ହେବ। ମହାପୁରୁଷଙ୍କ ମତରେ ଏହି ସମୟ ମଧ୍ୟରେ ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କ ଗହଣରେ ଛତିଆକୁ ବିଜେ କରିବେ। ପୁରୀ ଧାମରେ ସମୁଦ୍ର ପ୍ଲାବନ ହୋଇ ଦୀପ ସଦୃଶ ହୋଇଯିବ। ବଡ଼ ଠାକୁରଙ୍କର ଛତିଆ ଯିବା ପ୍ରାୟ ନିଶ୍ଚିତ ବୋଲି ହାଡ଼ିଦାସଙ୍କର ଦମ୍ଭୋକ୍ତିରୁ ପ୍ରମାଣ ମିଳେ। ଛତିଆ ଗ୍ରାମରେ ସମାଧି ନେଇଥିବା ଭକ୍ତ ହାଡ଼ିଦାସଜୀ କହନ୍ତି, ହେ ଜଗନ୍ନାଥ, ହେ ଭକ୍ତ ବତ୍ସଳ, ଯଦି ଏଇ ମାନବ ଜିହ୍ୱାରେ ହରିନାମ କରିବାର ପ୍ରକୃତ ଆଣ୍ଟ ମୋର ଥିବ, ତେବେ ସାରା ଦୁନିଆକୁ ଦେଖାଇଦେବି ହରିନାମର ଶକ୍ତି କେତେ। ଭକ୍ତ ସାଲବେଗର ଡାକରାରେ ବଡ଼ ଦାଣ୍ଡରେ ତୁ ଯେମିତି ଅଟକି ଯାଇଥିଲୁ, ସେଦିନ ଏ ହାଡ଼ିଆ କମାର ପାଇଁ ତୋର ବାଷ୍ପୀୟ ଶକଟ ବୈରୀ ଠାରେ ସେମିତି ଅଟକି ଯିବ। ଜଗନ୍ନାଥ, ତୁ ଛତିଆ ଆସିବୁ, ଖଣ୍ଡଗିରି ନୀଳଗିରିରେ ପରିଣତ ହେବ। ମୋର ଜୀବନ ବ୍ୟାପୀ ସାଧନାକୁ ତୁ ସଫଳ କରିବୁ ରେ କାଳିଆ, ତୋତେ ଏତିକି ଗୁହାରି। ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବୁ ହଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳପବଟ। କାଳ କାଳକୁ ଏ କଥା ରହିଥିବ, ଦେଖିବେ ସଂସାର ଜନେ। ହାଡ଼ିଆ କମାର ଆଣ୍ଟକି ଭାଜିବ ଶ୍ରୀହରି ବୋଲି ବଦନେ, ଶ୍ରୀହରି ବୋଲି ବଦନେ,
ଶ୍ରୀହରି ବୋଲି ବଦନେ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି ଚାରିଆଡେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥିବ, ଘୋର ଯୁଦ୍ଧ ଚାଲିଥିବ, ମ୍ଲେଚ୍ଛ ନିଧନ ଚାଲିଥିବ।
ଜୟ।
ଠିକ ସେହି ସମୟରେ ତିନି ଠାକୁର ବୈରୀ ଠାରୁ ଛତିଆକୁ ଯିବେ ଏବଂ ଛତିଆ ବଟ ସମ୍ପୂର୍ଣ୍ଣ 7 ଦିନ ପାଇଁ ଶ୍ରୀକ୍ଷେତ୍ରରେ ପରିଣତ ହେବ। ଏହା କେବେ ଅମୂଳକ ନୁହେଁ, କାରଣ ଇତିହାସର କିମ୍ବଦନ୍ତୀରୁ ଜଣାଯାଏ ଜଗନ୍ନାଥ ଅତୀତରେ ଅନେକ ବାର ସ୍ଥାନାନ୍ତରିତ ହୋଇଛନ୍ତି। ହାଡ଼ିଦାସ ଜୀ ଅତି ଉତ୍କଣ୍ଠାର ସହ କହିଛନ୍ତି, ଛତିଆ ଗ୍ରାମରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ,
ଭକତଙ୍କୁ ଲୋଡ଼ିବାକୁ।
ଏହାପରେ ପ୍ରଭୁ ବଳଦେବ ଓ କଳ୍କୀ ଦେବ ସମୁଦ୍ର ପଥରେ ମକ୍କା ମଦିନା ଯିବେ। ସେଠାରେ ଯବନ ପରିବେଷ୍ଟିତ ଶିବଲିଙ୍ଗକୁ ଉଦ୍ଧାର କରିବେ। ଏହିସବୁ ଯୁଦ୍ଧ ସମାପ୍ତି ଓ ମ୍ଲେଚ୍ଛ ବିନାଶ ପରେ ପ୍ରଭୁ ଭାରତକୁ ଫେରିଆସି ସତ୍ୟ ଶାନ୍ତିର ପ୍ରତିଷ୍ଠା କରିବେ। ସାଧୁସନ୍ତଙ୍କ ହାତରେ ଦେଶର ଦାୟିତ୍ୱ ଦେଇ ପ୍ରଭୁ ନିର୍ଜନ ବନରେ ଧ୍ୟାନସ୍ଥ ହେବେ ବା ବିଶ୍ରାମ କରିବେ। ତେଣୁ ହେ ସଜ୍ଜନ ମଣ୍ଡଳୀ, କଳିର ଘୋର ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ହେଲେ ଆଜିଠାରୁ ଏଇ ମୁହୂର୍ତ୍ତରୁ ଈଶ୍ୱର ଅଭିମୁଖୀ ହୁଅ। ଯଦି ପ୍ରକୃତରେ ମୃତ୍ୟୁକୁ ଭୟ ଅଛି, ତେବେ ଧନ ଜନ ମନ ଦେଇ ଆଜିଠାରୁ ଭଗବାନଙ୍କର ନାମ କୀର୍ତ୍ତନ କର। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ। ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।